ଲକ୍ଷ୍ମୀପୁର ଥାନା ଇଲାକାରେ ଗତ 14 ତାରିଖରେ SBI branch manager ଆସିକି ଏକ କମ୍ପ୍ଲେଣ୍ଟ ଦିଆଯାଇଛି କି ତାଙ୍କର ବ୍ୟାଙ୍କରେ 1 KG 610 grams का ଗୋଲ୍ଡ का ଚୋରି ହେଇଯାଇଛି କରିକି। और ସେ କେସ୍ରେ ଆମେ ଡଗ୍ ସ୍କ୍ୱାଡ୍ और ଫୋରେନ୍ସିକ୍ ଟିମ୍ का यूटिलाइजेशन किया गया था और CCTV footage verify किया ଯାଇଛି। और ତାପରେ हमको CCTV footage से ये ମିଳିଲା କି ତାଙ୍କର एक्स एम्प्लॉय, ଗୋଟେ एक्स एम्प्लॉय जिनका नाम ଅଛି ଶେଖର କୁଲଦୀପିଆ, जो नारायणपटना थाना इलाका का निवासी ଅଛି, ସେମାନେ ସେ ବ୍ୟାଙ୍କରେ 2014 से ନେଇକି 2020 तक ସେମାନେ मैसेंजर के काम कर रहा था। ସେମାନେ पूरा बैंक का सिस्टम ତାଙ୍କର ଜଣା ଅଛି। ତ ସେ ଏ ଚୋରି ହେଲା କି जो ନଭେମ୍ବର 30 ତାରିଖ, ନଭେମ୍ବର 30 ତାରିଖ ଆଫ୍ଟରନୁନରେ ସେ ପର୍ସନ ଯାଇକି ଏ ଡ୍ୟୁରିଂ ବ୍ୟାଙ୍କ ଆୱାର୍ସରେ ସେ ଏକ ଗୋଟେ ରୁମ୍ରେ କନସିଲ୍ ହେଇକି रात को जब बैंक बंद କରାଗଲା, ସେ ତାପରେ ସେମାନେ ବାହାରିକି जो स्ट्रांग रूम का चाबी ନେଇକି जो बैंक मैनेजर का ड्रॉर में जनरली रखा ଯାଇଛି, ସେ ଚାବି ନେଇକି वो गोल्ड चोरी କରିକି फिर वही रूम ରେ छुपा ହେଇଗଲା। और सुबह जब बैंक खोलिला और 9 बजे परे जब वो जो फंक्शनिंग चालू ହେଇଥିଲା, ସେ ଟାଇମ୍ରେ ଗୋଲ୍ଡ ନେଇକି ବାହାରିଲା। तो पूरा 1 KG 610 grams gold चोरी जो ହେଲା, से गोल्ड रे उनका घर से हमने रिकवरी କରାଗଲା 1 KG 189 grams। और बाकी सीजर ଅଛି 2,95,000 कैश का सीजर ହେଲା और different household articles worth around 1.1 lakh rupees। और ଡିସେମ୍ବରରେ ଗୋଟେ ଲ୍ୟାଣ୍ଡରେ ଲକ୍ଷ୍ମୀପୁର ଏରିଆରେ 4 ଲାଖ आसपास ଖର୍ଚ୍ଚରେ एक बिल्डिंग का कंस्ट्रक्शन भी स्टार्ट କରା ଯାଇଛି। इसे बिल्डिंग को भी हम सीज करेंगे।
ସାର୍, ସବୁ ପ୍ରାୟ ସବୁ ରିକଭର ହେଲା ପରେ ଅଛି କି ସାର୍?
और बाकी जो 400 ग्राम गोल्ड का पेंडिंग ଅଛି, वो ଟଙ୍କା हमें ଜଣା ପଡ଼ିଛି कि वो गोल्ड कहीं पे गिरवी रख के या फिर बेच के वो ଟଙ୍କା ତାଙ୍କ ପାଖରେ ରଖା ଥିଲା ସେମାନଙ୍କର।
ସାର୍, ବ୍ୟାଙ୍କ ତରଫରୁ କିଛି ଟଙ୍କା ଉପରେ କିଛି କମ୍ପ୍ଲେଣ୍ଟ ଆସିନାହିଁ ସାର୍?
ଟଙ୍କା ଉପରେ କିଛି କମ୍ପ୍ଲେନ୍ ସିର୍ଫ ସେ କେବଳ ସୁନା।
କେବଳ ସୁନା।
ସାର୍, ଆର ଯେଉଁ ଘଟଣା ଯେ ଯେଉଁ ଗିରଫ ହେଇଛି, ଏ ଯେଉଁ ବ୍ୟାଙ୍କ ଚୋରି ଘଟଣାରେ ଅଛି ନା ତାର ଆଗରୁ ହିଷ୍ଟ୍ରି ଆଉ କ'ଣ ଅଛି?
हिस्ट्री अभी तक तो କିଛି ଜଣା ପଡ଼ୁନି। हमारा इन्वेस्टिगेशन रे वो भी हम इन्वेस्टिगेट करेंगे।
ସାର୍, ଏ ସମସ୍ତ କ୍ରାଇମ୍ ପଛରେ ସାର୍ ବ୍ୟାଙ୍କ ନେଗ୍ଲିଜେନ୍ସଟାକୁ ଫାଇଣ୍ଡିଂ କରାହେଇଛି ସାର୍?
नेग्लिजेंस तो डेफिनेटली अच्छी, क्योंकि ये जो स्ट्रांग रूम का चाबी और थोड़ा सिक्योर ରଖବାର ଅଛି और उसी हिसाब से उनका हायर अप्स उनका एक्शन जो ନେବାର ଅଛି वो।
ଦେଖନ୍ତୁ, ଲକ୍ଷ୍ମୀପୁର ବ୍ଲକ ପାଇଁ SBI bank ଯେଉଁ ଚୋରି ହେଇଥିଲା, 1.5 କିଲୋ ପାଖାପାଖି ସୁନା ଗହଣା ଯେଉଁ ଚୋରି ହେଇଥିଲା, ଯେଉଁ ଆଜି 1200 ଗ୍ରାମ ଖଣ୍ଡେ ରିକଭର ହେଇଛି, ଏହା ପାଇଁ ଲକ୍ଷ୍ମୀପୁର ମାନେ ଯେଉଁ ବାସୀଙ୍କ ପାଇଁ ଏବଂ ଲକ୍ଷ୍ମୀପୁର ପାଇଁ ଏକ ନିନ୍ଦନୀୟ ଘଟଣା। ଦେଖନ୍ତୁ, ଘରେ ସୁରକ୍ଷିତ ସୁନା ରହୁନାହିଁ ବୋଲି ଲୋକ ବ୍ୟାଙ୍କ ଉପରେ ବିଶ୍ୱାସ କରନ୍ତି। ଯଦି ବ୍ୟାଙ୍କରେ 2 ମାସ ପୂର୍ବରୁ ଯଦି ଚୋରି ହେଇକି 2 ମାସ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ, ତାହେଲେ କେମିତି ବ୍ୟାଙ୍କ ପ୍ରଶାସନ, ବ୍ୟାଙ୍କ ବାଲା କି ଜାଣିପାରିଲେନି, ସେଇଟା ହେଉଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଣୁ ଆଗାମୀ ଦିନରେ ବ୍ୟାଙ୍କ ଯେଉଁ ମ୍ୟାନେଜର ଏହା ପ୍ରତି ନିଶ୍ଚିତ ଦାୟୀ ରହିବେ। ଯେହେତୁ ଏଠି ଯେଉଁ ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ବ୍ୟାଙ୍କରେ ରହିଲେ ସୁନାଟା ରହିଲେ ସୁରକ୍ଷିତ ରହିବ ବୋଲି, ସେ ବିଶ୍ୱାସଟା ଲୋକଙ୍କର ରହିପାରୁନି। ତେଣୁ ଆଗାମୀ ଦିନ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷକୁ ନିବେଦନ କରୁଛୁ, ବ୍ୟାଙ୍କରେ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରନ୍ତୁ ଏବଂ ସିକ୍ୟୁରିଟି ତାଙ୍କର ଯେଉଁ ସିଷ୍ଟମର ଯେଉଁ ବ୍ୟାଙ୍କରେ ତ ଯାହା ଥିବ, ଯେଉଁ ସିକ୍ୟୁରିଟି ପାଇଁ ଷ୍ଟ୍ରଙ୍ଗ ରଖନ୍ତୁ। ଏତିକି ଆମେ ଆମ ତରଫରୁ ଆହ୍ୱାନ କରୁଛୁ।